ସକ୍ଷମ ଫାଉଣ୍ଡେସନ ବାଲେଶ୍ୱର ଶାଖା ପକ୍ଷରୁ ଅଘିରାପଦା ହାଇସ୍କୁଲଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅଘିରାପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ପାତ୍ର ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସକ୍ଷମ ଫାଉଣ୍ଡେସନର ସଭାପତି ଶଶିକାନ୍ତ ରାଉତ, ସମ୍ପାଦକ ପଦ୍ମଲୋଚନ ଶିଅଳଙ୍କ ସହିତ ଦେବେନ୍ଦ୍ର ଦାସ, ଅଜିତ ପଣ୍ଡା, ବିଶ୍ୱରଞ୍ଜନ ବେହେରା, ପ୍ରଫୁଲ୍ଲ ନାୟକ, ମମତାଞ୍ଜଳି ପରିଡ଼ା, ସଞ୍ଜୟ କୁମାର ପାତ୍ର, ଅରୁଣ ସେଠୀ, ସଞ୍ଜୟ କୁମାର ବିଶ୍ୱାଳ, ନୀଲୁ ବେହେରା ପ୍ରମୁଖ ସଭ୍ୟ ଯୋଗଦେଇ ରକ୍ତଦାନ କରିବା ବେଳେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ଡାକ୍ତର ଏବଂ ନର୍ସ ପରିଚାଳନା କରିଥିଲେ। ମହାମାରୀ କରୋନା ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ସକ୍ଷମ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଅଞ୍ଚଳର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ପ୍ରକାଶ କରିଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସକ୍ଷମ ଫାଉଣ୍ଡେସନର ଏପରି ଲୋକାଭିମୁଖୀ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମକୁ ନିମନ୍ତ୍ରଣ କରାହେଇଥିଲା ଇଏ ଅର୍ଗାନାଇଜେସନ୍ ତରଫରୁ। ଆମେ ଆସିଛୁ ଆଉ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। 50ରୁ 60, 55ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଇଗଲାଣି। ଆଶା କରୁଛୁ 60-70 ଖଣ୍ଡେ ହେବ।
କାହା ତରଫରୁ ଡକାଯାଇଥିଲା ଆପଣଙ୍କୁ?
କାହା ତରଫରୁ ଡକା ହେଇଥିଲା?
ସକ୍ଷମ ଫାଉଣ୍ଡେସନ।
ସକ୍ଷମ ଫାଉଣ୍ଡେସନ କହୁଛନ୍ତି।
ଆଜ୍ଞା, ସକ୍ଷମ ଫାଉଣ୍ଡେସନ୍ ଅଘିରାପଦା ତରଫରୁ ଆମକୁ ଡକା ହେଇଥିଲା। ଆଉ କୋଅପରେସନ୍ ବହୁତ ଭଲ ଲାଗୁଛି, ପିଲାମାନେ ବହୁତ କୋଅପରେଟିଭ୍ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍?
ମୁଁ ଶଶିକାନ୍ତ ରାଉତ, ଚେୟାରମ୍ୟାନ୍, ସକ୍ଷମ ଫାଉଣ୍ଡେସନ।
ସାର୍, ଆଜି ଯେଉଁ ସକ୍ଷମ ଫାଉଣ୍ଡେସନ ପକ୍ଷରୁ ଆଜି ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ ପାଇଁ ଆପଣ ଏତେ ଇଚ୍ଛା ହେଲା ଯେ?
ଆକ୍ଚୁଆଲି ବର୍ତ୍ତମାନ ଆମେ ଯେଉଁ ଏଇ ସକ୍ଷମ ଫାଉଣ୍ଡେସନ କରିଛୁ, ଆମେ ଆକ୍ଚୁଆଲି ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ ପାଇଁ ଦେଶରେ ଏଇ ଯେଉଁ କରୋନା ମହାମାରୀ ଭଳି ବିପଦ ଚାଲି ରହିଛି, ତେଣୁକରି ରକ୍ତର ଅଭାବ ବହୁତ ଦେଖାଦେଉଛି। ଏ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମେ ଆମ ଏଇ ରକ୍ତଦାନ ଶିବିର ପ୍ରତି ମାସରେ ଆମେ ବିଭିନ୍ନ ଜାଗାରେ ବୁଲି ବୁଲି କ୍ୟାମ୍ପ କରୁଛୁ। ଆଜି ଏଇ ଅଘିରାପଦା ହାଇସ୍କୁଲରେ ଅଘିରାପଦା ପିଲାମାନଙ୍କୁ ନେଇ ଆଜି ରକ୍ତଦାନ ଶିବିର ଆଜି ଆୟୋଜନ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 50-60 ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି। ଆହୁରି ଆଶା କରୁଛୁ ଆହୁରି 20-30 ୟୁନିଟ୍ ରକ୍ତ ସଂଗ୍ରହ ହେବ। ଏମିତି ଏଭଳି ଭାବରେ ଆମେ ଚେଷ୍ଟା କରୁଛୁ ଆମର ସକ୍ଷମ ଅନୁସାରେ ଆମେ ଯେମିତି ରକ୍ତର ଅଭାବକୁ ପୂରଣ କରିବା ପାଇଁ।